ନମସ୍କାର, ଆମେ ଏବେ ଏମିତି ଗୋଟେ ଜାଗାରେ ପହଞ୍ଚିଛେ ଯୋଉଠି ଦୟା, ଚିକିତ୍ସା ଆଉ ସେବା, ଏହା ବ୍ୟତୀତ ଆପଣ କିଛି ଦେଖିପାରିବେନି। ଏମିତି ଗୋଟେ ପବିତ୍ର ଜାଗାରେ ପହଞ୍ଚିଛେ ଆଉ ଆମେ ସେ ଜାଗାକୁ ସମ୍ପୂର୍ଣ୍ଣ ବୁଲି ବୁଲି ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ ଆମ ପଛପଟେ କେତେ ଗୋମାତା ଅଛନ୍ତି, ବହୁତ ଗୋବଂଶ ୟା ଭିତରେ ରହୁଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଏଠି ଏ ଅନୁଷ୍ଠାନ ନାଁ କ'ଣ, ଏଠି କ'ଣ କେମିତି ଚିକିତ୍ସା କରାଯାଉଛି, ଆଲୋଚନା କରିବା ପାଇଁ ଜଣେ ସାର୍ ଅଛନ୍ତି। ସାର୍ଙ୍କ ପରିଚୟ, ସାର୍ ଆପଣ ପରିଚୟ?
ମାନେ ଦୁର୍ଗା ପ୍ରସାଦ ପାଢ଼ୀ।
ଆଜ୍ଞା।
ପିପୁଲ ଫର୍ ଆନିମଲ୍ସର ମୁଁ ଗୋଟେ ମେମ୍ବର ଗୋଟେ।
ଆଜ୍ଞା।
ଆଉ ଏଠି ଆମର ଯେଉଁ ସେଲ୍ଟର ଅଛି, ତାର ମୁଁ ଇନଚାର୍ଜ ଦେଖୁଛି।
ଆଜ୍ଞା।
ଆମର ଧ୍ୟାନ ଫାଉଣ୍ଡେସନ ଗୋଟେ ସଂସ୍ଥା ଅଛି, ସେ ଆମ ସହିତ ଜଡ଼ିତ।
ଆଜ୍ଞା। ଆଜ୍ଞା।
ଆଉ ସେମାନେ ବି ଆମକୁ ବହୁତ ଆସିଷ୍ଟ କରନ୍ତି, ଯେମିତିକି ଆପଣଙ୍କର ଗୋ ଖାଦ୍ୟ ହେଲା, ଆମର କିଛି ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ କି ସାଲାରୀ ଏମ୍ପ୍ଲୟିଜ୍, ତାଙ୍କର ସାଲାରୀ ହେଲା, ପ୍ଲସ୍ ଆପଣଙ୍କର କ୍ୟାଟଲ୍ ଫିଡ୍, ଆପଣଙ୍କର ଯାହା ବି ଏକ୍ସପେନ୍ସେସ୍ ଆମର ଏଠି ଯେଉଁ କିଛି ଆସିଷ୍ଟ ବି କରନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଏଠି ବର୍ତ୍ତମାନ
ଏତେ ସଂଖ୍ୟାରେ ଯୋଉ ଗୋମାତା ଏଠି ଅଛନ୍ତି, କୋଉଠୁ ଆସୁଛନ୍ତି?
ଇଏ ସବୁ ବେସିକାଲି ଆପଣଙ୍କର ପୋଲିସ ରେସ୍କ୍ୟୁ କରିକି ଆମକୁ ହ୍ୟାଣ୍ଡ ଓଭର କରନ୍ତି।
ଆଚ୍ଛା।
BSF police Hand over କରନ୍ତି ଆମକୁ, ଯେଉଁଟାକି ଇଲିଗାଲ ଟ୍ରାନ୍ସପୋର୍ଟେସନରେ ଯାଉଛି, ତାକୁ ପୋଲିସ ରାସ୍ତାରେ ତାକୁ ସିଜ୍ କରୁଛନ୍ତି।
police. ହୁଁ। ଗୋ ଚାଲାଣ ହଉଛି, ସ୍ମଗଲିଂ।
ଗୋଚାଲାଣ ଯେଉଁ ହେଉଛି ତାକୁ ସିଜ୍ କରୁଛନ୍ତି, ତାକୁ ଆଣିକି ଆମକୁ ରାତି 2ଟା ଗୋଟେ ବେଳେ ଆସି ତାଙ୍କୁ ସିଜ୍ କରୁଛନ୍ତି, ଆମକୁ ଆଣିକି ପହଞ୍ଚୁଛନ୍ତି।
ହୁଁ।
ଆମର ଯେତିକି ଲିମିଟେଡ୍ ଜାଗା ଭିତରେ, ଆମର ଏଇଟା 200 ଏକର୍ସ ଜାଗା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମକୁ ମିଳିଥିଲା ଲିଜ୍ରେ।
ଆଜ୍ଞା। ହୁଁ।
ତ ସେତିକି ଭିତରେ ଯେତିକି ଆମେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଭିତରେ ଆମେ ତାକୁ ରଖିକି, ଆଉ ସେମାନେ ଯେଉଁ କଣ୍ଡିସନରେ ଆସୁଛନ୍ତି ଯେଉଁ ଗାଡ଼ିରେ, ଭେରି ପ୍ୟାଥେଟିକ୍ କଣ୍ଡିସନରେ ସେମାନେ ଆସୁଛନ୍ତି।
ଆଜ୍ଞା। ହୁଁ ହୁଁ। ହୁଁ।
କାହାର ବେକ ବନ୍ଧା ହେଇଛି, କାହାର ଗୋଡ଼ ବନ୍ଧା ହେଇଛି, ଓହଳିକି ଅଛନ୍ତି ଲିଟରାଲି।
ହୁଁ। ବହୁତ ଗୋମାତା ଏଠି କ୍ଷତାକ୍ତ ହେଇକି ଅଛନ୍ତି।
ହଁ, ସବୁ ଏଇ ଆପଣ ଦେଖୁଛନ୍ତି ସବୁ ଚାଲାଣ ବେଳେ ସବୁ।
ଏସବୁ ସେଇ ଚାଲାଣ ବେଳେ ଯୋଉ ଆସେ ରେସ୍କ୍ୟୁ ହେଇକି ସେଇ ସମୟରେ ଏସବୁ ହେଇଛି।
ଆଜ୍ଞା। ତ ନିୟର ଆବାଉଟ୍ ଆପଣଙ୍କର ଧରନ୍ତୁ ଏବେ ଲେଟେଷ୍ଟ ଆସିଥିଲା, ବେଗୁନିଆ ପୋଲିସ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଥିଲା।
ହୁଁ।
ତ ସେଇ 84 ନମ୍ବର୍ସ ଅଫ୍ କ୍ୟାଟଲ୍ସରୁ ବୁଲ୍ ବୁଲକ୍ ସବୁ ଆସିଥିଲେ।
ଆଚ୍ଛା। ହୁଁ ହୁଁ।
ସେଥିରୁ ଆପଣଙ୍କର ଦୁଇଟା ତ ସେ କଣ୍ଟେନର ଭିତରେ ହିଁ ଡେଥ୍ ହେଇଯାଇଛି। ଆମେ ଯେହେତୁ ତାଙ୍କୁ ଅନଲୋଡ଼ କଲୁ, ମାନେ ଓହ୍ଲାଉଥିଲୁ, ଦୁଇଟା ସେ ଭିତରେ ହିଁ ଡେଥ୍ ହେଇଯାଇଛନ୍ତି।
ଆଚ୍ଛା।
ତା ଛଡ଼ା ଓହ୍ଲେଇଲା ପରେ ତାଙ୍କର ଯେଉଁ ଅବସ୍ଥା, ଯେଉଁ କାର ଦେଖୁଛନ୍ତି, ତାର ଲାଞ୍ଜ ନାହିଁ, କଟିଯାଇଛି, ଅଧା ଛିଡ଼ି ଯାଇଛି, ଯେଉଁ ବାନ୍ଧିଛନ୍ତି ରସି ଫସି ଯେଉଁ ବାନ୍ଧା ହେଇଥିଲା, ତାର ଯେଉଁ ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇକି ତାର ଏମିତି ସବୁ ଅବସ୍ଥା।
ହୁଁ ହୁଁ। ହୁଁ ହୁଁ।
ଆଉ ଗୋଟେ ତ ଆଉ 2-4 ଘଣ୍ଟା ପରେ ମରିଗଲା।
ଆମେ ଯିବା ଟିକେ ବୁଲି ବୁଲି ଦେଖିବା।
ଆଜ୍ଞା, ପ୍ଲିଜ୍ ଦେଖିପାରିବେ। ଇଏ ଯେତେବେଳେ ଆପଣଙ୍କର ଏମାନେ ସବୁ ଆସନ୍ତି, ଯେଉଁ କଣ୍ଟେନରରେ ପୋଲିସ ନେଇକରି ଆସେ, ସେମାନଙ୍କର ଏ ଯେଉଁ ଗୋଡ଼ ବନ୍ଧା, ଗୋଡ଼ ତାର ଏଇଠୁ ରସି ବନ୍ଧା ହେଇଛି, ସେ ଆଗରେ ବି ରସି ବନ୍ଧା ହେଇଛି। ତ ତାଙ୍କୁ ଯେଉଁ ଓହଳେଇକି ରଖିଛନ୍ତି, ତାର ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇକି ତାକୁ ଆମେ ଯେତେବେଳେ ଓହ୍ଲେଇଲା ପରେ ଦେଖିଲୁ ଯେ ସେଇ ଅବସ୍ଥାରେ ତାର ଉଣ୍ଡ ଅଲରେଡ଼ି ହେଇଯାଇଛି। ତାପରେ ତାକୁ ଏଠି ରଖିକି ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ସେ ଭିତରେ ମ୍ୟାଗଟ୍ ବି ହେଇଯାଉଛି, ଯେଉଁଟାକି ଆମେ ତାକୁ ସଫା କରି, ପୋକ ହେଇଯାଉଛନ୍ତି, ତାକୁ ସଫା କରି ଟ୍ରିଟମେଣ୍ଟ ଚାଲିଛି। ତ ୟାର ବର୍ତ୍ତମାନ ଅଲମୋଷ୍ଟ ଏବେ ମାନେ 60% ତାର କଭର, ମାନେ ରିକଭର କରିସାରିଲାଣି। ତ ତାକୁ ଆମେ ଟ୍ରିଟମେଣ୍ଟ ଚାଲିଛି। ଏ ଦୁଇଟା ଏଭ୍ରିଡେ ଡ୍ରେସିଂ ତାଙ୍କର ଚାଲୁଛି ଆଣ୍ଡ ପ୍ରପର ଯେମିତି ଡ୍ରେସିଂ ହେବା କଥା। ଆମର ଡକ୍ଟର ଅଛନ୍ତି, ଆଜି ଆସନ୍ତି ସକାଳ 9ଟାରୁ ଆସନ୍ତି ଗୋଟେ ଗୋଟେ ପର୍ଯ୍ୟନ୍ତ। ତା ସହିତ ଆମର ଦୁଇଟା ପାରାଭେଟ୍ ଅଛନ୍ତି, ଗୋଟେ ଆମେ ଟ୍ରିଟମେଣ୍ଟ ଏସବୁ କରୁ। ପ୍ଲସ୍ ସେଇଭଳିଆ ଆପଣ ଦେଖୁଛନ୍ତି, ଇଏ ଏଇ ଗୋଟେ ତାର ଲାଞ୍ଜକୁ ବନ୍ଧା ହେଇଛି, ତାର ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇକି ତାର ଦେଖିପାରୁଛନ୍ତି, ତାର ଲାଞ୍ଜ ଅଲରେଡ଼ି ଛିଡ଼ି ଯାଇଛି ଅଧା। ବାକି ଯେଉଁ ରେଷ୍ଟ ଅଫ୍ ଯେତିକି ଅଛି, ତାର ଗ୍ୟାଙ୍ଗ୍ରିନ୍ ହେଇକି ଥିଲା, ତାକୁ ଆମର ଏବେ ଡ୍ରେସିଂ ଚାଲିଛି। ତ ଡ୍ରେସିଂ ପରେ ସେ ଯେତିକି ରିକଭର କରୁଛି, ଆସ୍ତେ ଆସ୍ତେ ତାର ଶୁଖି ଶୁଖି ଯାଉଛି। ତ ସେଥିପାଇଁ ତାର ଏଠି ଟ୍ରିଟମେଣ୍ଟ ଚାଲୁଛି। ସେଇଭଳିଆ ବହୁତ ଯେତେ ଗୁଡ଼ିଏ ଦେଖୁଛନ୍ତି, ଆମର ଯେଉଁ 84 କ୍ୟାଟଲ୍ ଆସିଥିଲେ, ଆଉଟ୍ ଅଫ୍ 84 ନମ୍ବର୍ସ କ୍ୟାଟଲ୍ସରୁ ଯେତେ ଦେଖୁଛନ୍ତି, ୟାର ବି ଲାଞ୍ଜ ଦେଖନ୍ତୁ, ତା ଲାଞ୍ଜ ଅଲରେଡ଼ି ସେମିତି ଛିଡ଼ିଗଲାଣି, ଏଇଟା ଝଡ଼ିଯିବ ବି। ଏମାନଙ୍କର ମୁହଁରେ ସେମିତି ବନ୍ଧା ହେଇକି ତାର ମୁହଁ ତଳ ଗୁଡ଼ା, ତାର ବେକ ତଳ ଥୋଡ଼ା ପୁରା ଛିଡ଼ି ଯାଇଛି। ତାର ଲାଞ୍ଜ ଯେମିତି ଛିଡ଼ିଛି, ତାର ଏମିତି ବେକରେ ବନ୍ଧା ହେଇଛି, ତାର ବେକ ସେମିତି। ବର୍ତ୍ତମାନ ସେମାନେ ରିକଭର କରିଗଲେଣି, ଅଲମୋଷ୍ଟ 60-70%, 80% ରିକଭର କରିଗଲେଣି। ତ ବର୍ତ୍ତମାନ ଏଇଟା ତାଙ୍କର ବର୍ତ୍ତମାନ ଭଲ କ୍ୟୁର୍ ହେଇକି ଅଛନ୍ତି, କିଛି ଅଣ୍ଡର ଟ୍ରିଟମେଣ୍ଟ। ୟାର ବି ସେମିତି ଦେଖନ୍ତୁ ଆପଣ ଲାଞ୍ଜ। ଆପଣଙ୍କର ଘାସ ଟାଇମ୍ରେ ଘାସ ଦେଉ, ନହେଲେ ବର୍ତ୍ତମାନ ଯେହେତୁ ଘାସ ମିଳୁନି, ତାକୁ ବର୍ତ୍ତମାନ ଆମେ କୋବି ପତ୍ର ହାଟରୁ ଯାଇକି କଲେକ୍ଟ କରିକି ତାଙ୍କୁ ଦେଉଛୁ। ଆଣ୍ଡ ସେମାନଙ୍କୁ ବର୍ତ୍ତମାନ ଫିଡ଼ିଂ ସରିଯାଇଛି ସକାଳର। ମିନେରାଲ୍ସ ସଲ୍ଟ ବେସିକାଲି, ଏଥିରେ ଲଟ୍ ଅଫ୍ ମିନେରାଲ୍ସ ଏ ସଲ୍ଟରେ ଅଛି। ତ ସେମାନେ ନିଜେ ନିଜେ ତାକୁ ଆସିକି ସେଟାକୁ ଚାଟନ୍ତି, ଚାଟିକି ସେମାନେ ଲୁଣ ତାକୁ ବଡି ତାଙ୍କ ଜିଭରେ ସବୁ ଚାଟିଛନ୍ତି। ତ ଏଇଟା ବି ଦେଖିପାରୁଥିବେ।
ତ ସେମାନେ ଏସବୁ ଚାଟିକି ସେମାନଙ୍କର ଏମିତି ଇଏ କରିଛନ୍ତି। ପ୍ଲସ୍ ଯେଉଁମାନେ ଭଲ ହେଇଛନ୍ତି ସେମାନେ ବର୍ତ୍ତମାନ ଇଏରେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ରୋଗ ଆପଣଙ୍କର ବ୍ୟାପିଛି, ତାକୁ କୁହନ୍ତି ଲମ୍ପି। ଯେମିତି ମଣିଷମାନଙ୍କର ବସନ୍ତ ରୋଗ ଯେମିତି, ସେଇ ଟାଇପ୍ର ତାଙ୍କର ଏଇ ଟାଇପ୍ର ରୋଗଟା। ଏଇଟା ଓଡ଼ିଶାରେ ବର୍ତ୍ତମାନ, ଆଗରୁ ତ ବାହାରେ ବି ରାଜସ୍ଥାନରେ ଥିଲା, ଆପଣଙ୍କର ଗୁଜୁରାଟରେ ବି ଏସବୁ ରୋଗ ବ୍ୟାପିଥିଲା। ବର୍ତ୍ତମାନ ଏଇଟା ଓଡ଼ିଶାରେ ବ୍ୟାପିଛି। ସେଥିପାଇଁ ଏମାନେ ଆମେ ଆକ୍ଚୁଆଲି ଗ୍ରେଜିଂ ପାଇଁ ବୋଲିକି ଯାଆନ୍ତି, ଚରିବା ପାଇଁ ଚରାଭୂଇଁକି ମାନେ ଯାଆନ୍ତି। ବଟ୍ ଏବେ ତାଙ୍କୁ ଆମେ ପଠେଇ ପାରୁନୁ, ଏଇ ରୋଗ ପାଇଁ ବୋଲିକି ଆମେ ତାଙ୍କୁ ପଠେଇ ପାରୁନୁ। ତ ଏଇଠି ତାଙ୍କୁ ଫିଡ଼ିଂ କରୁଛୁ, ଗୋଶାଳା ଭିତରେ ନେଇ ତାଙ୍କୁ ଫିଡ଼ିଂ କରୁଛୁ। ତ ଆମର ଏଠି କିଛି ଲମ୍ପିରେ ରୋଗରେ ବି ସେମାନେ ଇଏ ହେଇଥିଲେ, ତାଙ୍କୁ ଆମେ ଆୟୁର୍ବେଦିକ ଟ୍ରିଟମେଣ୍ଟ ବି କରୁଥିଲୁ ଆଣ୍ଡ ଏଲୋପାଥିକ୍ କିଛି ତ ଦିଆହେଇଛି, ବଟ୍ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମେ କରୁଥିଲୁ। ତ ରିକଭରି ପରସେଣ୍ଟେଜ୍ ବର୍ତ୍ତମାନ ବହୁତ ହେଇଗଲାଣି, ରିକଭରି ଅଲମୋଷ୍ଟ କରିସାରିଲେଣି। ତ ଆମର ଲମ୍ପି ବର୍ତ୍ତମାନ ଏଇଠୁ ପ୍ରାୟ ନାହିଁ ଆଉ ଅଲମୋଷ୍ଟ କହିବାକୁ ଗଲେ। ତ ବର୍ତ୍ତମାନ ସବୁ ସୁସ୍ଥ ଅବସ୍ଥାରେ ଅଛନ୍ତି। କିଛି ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଆସିଥିଲେ ଟ୍ରାନ୍ସପୋର୍ଟ ବେଳେ, ଯେଉଁ ଆସିଥିଲେ ଇଲିଗାଲ ଟ୍ରାନ୍ସପୋର୍ଟ ଯେଉଁ ହେଉଥିଲା, ଯେଉଁ ପୋଲିସ ହ୍ୟାଣ୍ଡ ଓଭର କରିଥିଲା, ସେ ଭିତରୁ କିଛି ପେସେଣ୍ଟ ଏବେ ବି ଅଛନ୍ତି ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଆପଣ ଚାହିଁଲେ ଆସି ଦେଖିପାରିବେ। ଏଇ ଦେଖନ୍ତୁ, ଏଇ ଯେଉଁ ବାଛୁରୀ, ତାକୁ ଏଇ ସେଇ ରୋଗ ଲମ୍ପି ତାକୁ ହେଇଥିଲା। ତ ତାର ବର୍ତ୍ତମାନ ଭଲ ରିକଭର କଣ୍ଡିସନ୍ ହେଇ ଚାଲିଛି, ତାକୁ ବର୍ତ୍ତମାନ ସୁସ୍ଥ ଅବସ୍ଥାକୁ ସେ ଗତି କରୁଛି।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠି କେତେ ଗୋମାତାଙ୍କର ଚିକିତ୍ସା ହେଉଛି।
ର।
ଗୋଚାଲାଣ କରାଯାଉଛି, ସେତେବେଳେ ତାଙ୍କୁ ଅତି ନୃଶଂସ ଭାବେ ବନ୍ଧା ହେଇକି ତାଙ୍କ ଲାଞ୍ଜକୁ ଭିଡ଼ିକି ବନ୍ଧାଯାଉଛି, ତାଙ୍କ ଗୋଡ଼ ମୁଣ୍ଡକୁ ଭିଡ଼ିକି ବନ୍ଧାଯାଉଛି, ଯାହାଫଳରେ ତାଙ୍କ ଲାଞ୍ଜ ସବୁ ଛିଡ଼ି ଯାଉଛି। ଆଉ ଅନେକ ଗୋମାତା ଏଠି ରକ୍ତାକ୍ତ ହେଇ ପଡ଼ିଛନ୍ତି। ସେମାନଙ୍କର ବହୁତ ଭଲ ଭାବରେ ଏଠି ଚିକିତ୍ସା ହେଉଛି ଆଉ ବହୁତ ଗୋମାତା ବି ଏଠୁ ସୁସ୍ଥ ହେଇକି ଏଠୁ ଯାଉଛନ୍ତି। ଏବଂ ଆମେ ଜାଣିବା ଏଠି ଯେଉଁ ଗୋମାତା ମାନେ ବର୍ତ୍ତମାନ ବି ଅସୁସ୍ଥ ହେଇକି ଅଛନ୍ତି, ସେମାନେ ଏଭଳି ଅସୁସ୍ଥ ହେଲେ କେମିତି, ତାଙ୍କ ପ୍ରତି ଏମିତି ଅନ୍ୟାୟ କେଉଁଠୁ ଆରମ୍ଭ ହେଇଥିଲା, ସେ ବିଷୟରେ ଜାଣିବା। ଆମ ସହିତ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମାନେ ଶଶିକାନ୍ତ ଶତପଥୀ। ନାଇଁ, ଦେଖନ୍ତୁ, ଆମର 1962 ଆକ୍ଟ ଅନୁସାରେ ଗୋ ହତ୍ୟା ବନ୍ଦ ହଉ ବୋଲି ଏଇଟା ହେଉଛି ନିଶ୍ଚିତ ଆମର ଆଇନ, ଇଏ ଆଇନ ଅଛି।
ଆଇନ ଅଛି।
କିନ୍ତୁ ଆକୁ ନ ମାନି କିଛି ଦୁର୍ବୃତ୍ତମାନେ ଆଉ ଆମର ଗୋ ମାଫିଆ ମାନେ ଆକୁ ଚାଲାଣ କରି ଆଉ ବହୁ ଜାଗାରୁ, ଗାଁରୁ ଆଉ ଆମର ଯେଉଁ ପେରିଫେରିଆଲ ଏରିଆରେ, ଯେଉଁ ଭୁବନେଶ୍ୱର ପେରିଫେରିଆଲ ଏରିଆରୁ ଆଉ ଆସିକି ଏଠି ସବୁ ଛୋଟ ବାଛୁରୀ ଗାଈମାନଙ୍କୁ, ଗୋମାତାମାନଙ୍କୁ ଆଣିକି ଆଉ ଏଠି କାଲକାଟା ରପ୍ତାର ସପ୍ଲାଏ କରୁଛନ୍ତି।
ଗୋଚାଲାଣ କରିକି
ଆଉ ଏଇ ଜିନିଷ ଆଉ ଆପଣ ଦେଖିପାରୁଥିବେ, ବହୁତ ଗୋବଂଶ ଆମର ଏଇଠି ଅଛନ୍ତି, ଯେଉଁଟାକି
ଯାହା ଆମେ ଦେଖିଲୁ ସେଠି ଜଣେ ଗୋମାତାଙ୍କୁ ଏମିତି ଝୁଲା ହେଇକି ରଖାଯାଇଛି, ତାର କ'ଣ କାରଣ ଆପଣ ଟିକେ ଡିଟେଲ୍ସ କହିପାରିବେ?
ଏ ଆଙ୍କର ଏଇ ଦୟନୀୟ ଅବସ୍ଥା ଏଥିପାଇଁ ହେଉଛି, ଟ୍ରକ୍ରେ ଯେଉଁ ତାଙ୍କର ଚାଲାଣ ବେଳେ ତାଙ୍କ ଇଏ ମଳଦ୍ୱାର ପଟେ ଲଙ୍କା ଗୁଣ୍ଡ ଆଉ ଆଖି ଭିତରେ କଞ୍ଚା ଲଙ୍କା ବଟା ଏମାନେ ସବୁ ଦେଇକି ଆଜି ଗୋମାତା ଏଇ କଣ୍ଡିସନରେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ କି କଣ୍ଡିସନ। ଆମେ ବହୁତ ରେସ୍କ୍ୟୁ କରିକି ଏମାନଙ୍କୁ ବାହାର କରିଛୁ, ମଳଦ୍ୱାରରୁ ବାହାର କରୁଛୁ। ବହୁତ ଲଙ୍କା, ଶୁଖିଲା ଲଙ୍କା ବଟା ତାଙ୍କ ପଛପଟେ ଦିଆହେଉଛି, ଆଖିରେ ବି ଲଙ୍କା ଗୁଣ୍ଡ ଦିଆହେଉଛି। ଆପଣ ଏଠି ଦେଖନ୍ତୁ, ଆଖିଟି ପୁରା ନଷ୍ଟ ହେବା ଉପରେ। ଆଖି ଏଠି କଞ୍ଚା ଲଙ୍କା ବଟା ସବୁ ସେମାନେ ଆଜ୍ଞା ଟ୍ରକ୍ ଭିତରେ କିଛି ବୋବେଇ ନ ପାରିବା ପାଇଁ, ଗୁମ୍ ରହିବା ପାଇଁ ତାଙ୍କୁ ଏଇ ଜିନିଷ କଷ୍ଟଟା ତାଙ୍କୁ ଦିଆହୁଏ, ଯେମିତିକି କିଛି ଇଲିଗାଲ ସ୍ଲଟର ହାଉସ୍କୁ ନେଲା ପୂର୍ବରୁ ଆଉ ଟ୍ରକ୍ରେ ଏମାନେ ସବୁ ସାଇଲେଣ୍ଟ ହେଇକି ସବୁ ଶୋଇବେ ସବୁ।
ଆପଣମାନେ ବର୍ତ୍ତମାନ ଏଇଠି ଯେଉଁ ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି, ତାଙ୍କ ମଳଦ୍ୱାରଟି ପଚି ଯାଇଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ସେ ଠିକ୍ ସେ ଠିଆ ହେଇପାରୁନାହାନ୍ତି, ତାଙ୍କୁ ସପୋର୍ଟ ଦିଆ ହେଇକି ଠିଆ କରାଯାଇଛି। ଆପଣମାନେ ଜାଣିଛନ୍ତି ଅବସ୍ଥା କାହିଁକି ହେଇଛି। ଆପଣମାନଙ୍କ ଭିତରୁ କେହି ଜଣେ, କାହିଁକି ନା ଇଏ ଗୋମାତାଙ୍କ କାନରେ ଟ୍ୟାଗ୍ ଲାଗିଛି, ତ କେହି ଜଣେ କ୍ଷୀର ଖାଇଲା ଜୀବନ ସାରା ସିଏ ତାକୁ କ୍ଷୀର ଦେଲେ, କ୍ଷୀର ଦେଲା ପରେ ଯେତେବେଳେ ତା କ୍ଷୀର ଦେବା ସରିଗଲା, ତାକୁ ଗୋରୁ ମାଫିଆଙ୍କୁ ବିକ୍ରି କରିଦେଲେ। ଗୋରୁ ମାଫିଆଙ୍କୁ କେମିତି ନେଲେ? ତାଙ୍କ ଆଖିରେ ଲଙ୍କା, କଞ୍ଚା ଲଙ୍କାକୁ କାଟିକି ତାଙ୍କ ଆଖିରେ ପୁରାଗଲା। ତାଙ୍କ ଆଖି ଏବେ ବି ନଷ୍ଟ ଅବସ୍ଥାରେ ଅଛି, ଟ୍ରିଟମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି। ତାଙ୍କ ମଳଦ୍ୱାରରେ କଞ୍ଚା ଲଙ୍କାକୁ ଗୁଣ୍ଡ କରିକି ଛେଚିକି ତାଙ୍କ ମଳଦ୍ୱାରରେ ପୁରାଗଲା, ଯାହାଫଳରେ କି ତାଙ୍କୁ ରାତି ସାରା ପୋଡ଼ା ଜଳା ହେବ, ଯାହାଫଳରେ ସିଏ ଆଉ ଶୋଇବେନି, ଟ୍ରକ୍ ଭିତରେ ସିଧା ଠିଆ ହେଇକି ରହିବେ ଏବଂ ତାଙ୍କୁ ସୁବିଧା ହେବ। ସେଇ ଟ୍ରକ୍ ଭିତରେ, ଯେଉଁ ଟ୍ରକ୍ ଭିତରେ ମାତ୍ର 10-12ଟି ଗୋମାତା ଯାଇପାରିବେ, ସେଇ ଟ୍ରକ୍ ଭିତରେ 50ରୁ 100 ଗୋମାତାଙ୍କୁ ସପ୍ଲାଏ କରାଯିବ, ଯାହାଫଳରେ କି ତାଙ୍କର ଆଜି ଅବସ୍ଥା କ'ଣ ଦେଖନ୍ତୁ।
ଏ ଅବସ୍ଥା ପାଇଁ ଦାୟୀ କେବଳ ଆପଣମାନେ ଆଉ ଆମରି ସମାଜ ଦାୟୀ। ଯେଉଁ ସମାଜର ଲୋକମାନେ କ'ଣ କରୁଛନ୍ତି, ଜୀବନ ସାରା ଜଣଙ୍କ ପାଖରୁ କ୍ଷୀର ଖାଉଛନ୍ତି। ନିଜ ମା ବି ଜୀବନ ସାରା କ୍ଷୀର ଦେଉନି, କିନ୍ତୁ ଏ ଗୋମାତା ଜୀବନ ସାରା କ୍ଷୀର ଦେଉଛି। ଯେତେବେଳେ କ୍ଷୀର ସରିଯାଉଛି, ଯେତେବେଳେ ତାଙ୍କର ଉପଯୋଗୀ କିଛି ହେଉନି, ଘରୁ ଫୋପାଡ଼ି ଦେଉଛନ୍ତି, ଗୋରୁ ମାଫିଆକୁ ବିକ୍ରି କରିଦେଉଛନ୍ତି। ଯଦି ଆପଣଙ୍କ ମା ଆପଣଙ୍କର କୌଣସି କାମରେ ଆସିପାରିବ ନାହିଁ ବା ଆପଣଙ୍କ ମା ଆପଣଙ୍କୁ କ୍ଷୀର ଦେଇପାରିବନି, ଆପଣ କ'ଣ କଂସେଇକୁ ବିକ୍ରି କରିଦେବେ? ଯଦି ନୁହଁ, ତାହେଲେ ଇଏ ଗୋମାତାକୁ କେମିତି ଆପଣ ବିକ୍ରି କରୁଛନ୍ତି, ଯେ ଜୀବନ ସାରା ଆପଣଙ୍କୁ କ୍ଷୀର ଦେଉଛି? ତା ଆଖିରେ କଞ୍ଚା ଲଙ୍କା ପୁରାଯାଇଛି, ତା ମଳଦ୍ୱାରରେ କଞ୍ଚା ଲଙ୍କା ପୁରାଯାଉଛି। ଥରେ ୟା ଜାଗାରେ ଆପଣଙ୍କ ନିଜ ମାଆକୁ ଆଣିକି ଦେଖନ୍ତୁ, କ'ଣ ଏଇଟା କେବେ ସମ୍ଭବ? ଆଉ ଏସବୁ କରିବା କ'ଣ ଆପଣଙ୍କର ଉଚିତ? ଥରେ ତ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ଜୀବନ ସାରା କ୍ଷୀର ଦେଲା, ଆପଣ ତାକୁ ତା ବଦଳରେ କ'ଣ ଦେଲେ? ଏଇଠି ଯେଉଁ ଭାଇମାନେ ସେବା କରୁଛନ୍ତି, ଏମାନେ କ'ଣ ଠିକା ନେଇଛନ୍ତି? ଆପଣମାନେ ଯାହାକୁ ଫୋପାଡ଼ି ଦେବେ, ସେମାନେ ଆଣିକି ସେବା କରିବେ? ତେଣୁ ଆମେ ସମସ୍ତେ ୟା ପାଇଁ ତତ୍ପର ହେବା ଦରକାର ଆଉ ଟିକେ ମନ ଭିତରେ ଦୟା ଭାବ ଆସିବା ଦରକାର।
ୟାଙ୍କ ସହିତ ଯଦି ସମୟ ଆପଣ ଅତିବାହିତ କରିବେ, ନିଜର ମନକୁ ବହୁତ ଶାନ୍ତି ମିଳେ। ଆପଣ ଦେଖନ୍ତୁ ସେ କେତେ ମାନେ ଗେଲ ହେଉଛି ତାର। ୟାର ଗୋଟେ ଛୁଆ ଅଛି, ସିଏ ଅନ୍ଧ ଛୁଆ, ସିଏ ବି ବହୁତ ଗେଲ ହୁଏ। ବହୁତ ମାନେ ଏତେ ଖୁସି ଲାଗେ ଏମାନଙ୍କ ସହିତ ସମୟ ବିତେଇବା ପାଇଁ। ଆପଣ ବହୁତ ନିଜେ ବି ଆପଣ ଫିଲ୍ କରିପାରିବେ ମାନେ କେତେ ଇଏ। ଏମାନେ ଚାଲାଣ ହେଉଥିଲେ, ଏ ଆନ୍ଧ୍ରପ୍ରଦେଶରୁ ଯାଉଥିଲେ, ଏ ଲଙ୍ଗ ବ୍ୟାକ୍ ଏମାନେ ରେସ୍କ୍ୟୁ ହେଇକି ଆସିଛନ୍ତି, ଏମାନେ ଅଛନ୍ତି।
ଏଇଠି ଏତେ ସଂଖ୍ୟାର ଗୋମାତା ଅଛନ୍ତି, ସମସ୍ତଙ୍କ ଦେହରେ କିଛି ନା କିଛି କ୍ଷତାକ୍ତ ହେଇଛି। ଏ କେମିତି ହେଉଛି?
ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ ଦେଖିପାରୁଥିବେ ସମସ୍ତଙ୍କ ଲାଞ୍ଜ କେତେ ଆଘାତ ପାଇଛି, ସବୁ କଟିଯାଇଛି। ଏହି କାରଣ ହେଉଛି ଯେତେବେଳେ ସେ ତାଙ୍କୁ ଟ୍ରକ୍ରେ ଯେତେବେଳେ ନିଆଯାଏ, ତାଙ୍କ ଲାଞ୍ଜ ପୁରା ଟେକିକି ପୁରା ବାନ୍ଧିକି ଉପରକୁ କରିକି ତାଙ୍କୁ ଉପରୁ ପୁରା ଟଣା ହେଇକି ଆଉ ଲାଞ୍ଜ ପୁରା ଟାଇଟ୍ କରିକି ବନ୍ଧା ହେଇଥାଏ। ଯେତେବେଳେ ସେଟାକୁ ତଳକୁ ଆମେ ଓହ୍ଲାନ୍ତି, ଗୋଶାଳା ଆସିକି ଯେତେବେଳେ ରେସ୍କ୍ୟୁ, ଯେତେବେଳେ ଇଏ ଭାଇମାନେ ନହେଲେ ପୋଲିସ ଭାଇମାନେ ଯେତେବେଳେ ଆସିକି ରେସ୍କ୍ୟୁ କରନ୍ତି, ସେଟାକୁ ନର୍ଭ ସିଷ୍ଟମଟା ପୁରା ଆଫେକ୍ଟେଡ଼ ହେଇକି ସେଟା ପୁରା ଛିଡ଼ି ଯାଇଥାଏ। ସେ ଇଏ ପାଇଁ ଲାଞ୍ଜ ଆପଣ ଦେଖିପାରୁଥିବେ ସେ ଜିନିଷ କେତେ ଗୋମଂସଙ୍କର ଲାଞ୍ଜ ସବୁ କଟିଯାଇଛି।
ସାର୍, ଆପଣ ଏଠି ସବୁବେଳେ ତ ରହୁଛନ୍ତି, ଏମିତି ଦୃଶ୍ୟ ଆପଣ ସବୁବେଳେ ଦେଖୁଥିବେ। ଯେତେବେଳେ ରେସ୍କ୍ୟୁ ହେଇକି ଆସୁଛି, ରେସ୍କ୍ୟୁ ହେଇକି ଗୋମାତା ମାନେ ଆସୁଛନ୍ତି, ସେତେବେଳେ କ'ଣ ସିଚୁଏସନ୍ ଥାଏ ସେମାନଙ୍କର?
ସେମାନେ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ଦେଖୁ, ସେମାନେ ଆଖିରୁ ଆପଣ ଦେଖିପାରିବେନି, ସେମାନେ ଲିଟରାଲି କାନ୍ଦୁଥାନ୍ତି। ସେମାନେ ଯେଉଁ କଷ୍ଟ ଅନୁଭବ ସେମାନେ କରୁଥାନ୍ତି, ତାକୁ ଦେଖିକି ଆମେ ତ ରହିପାରୁନୁ। ଆମେ ଏତେ ପ୍ୟାନିକ୍ ଆମେ ବି କରିଯାଉ, କାରଣ ସେ ଟାଇମ୍ରେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରୁ, କିଏ ଗଳି ପଡ଼ନ୍ତି, ତାମାନେ ଉଠି ପାରନ୍ତିନି। ତ ଏମିତି କିଛି ଜାଗାରେ ସେମାନେ ମୁଣ୍ଡ ବି ତାଙ୍କର ବୁଲେଇକି ସେମାନେ ଠିଆ ବି ହେଇପାରନ୍ତିନି, ଗଳି ପଡ଼ନ୍ତି। ତ ତାଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କଲା ପରେ ତାପରେ ଯେଉଁ କଷ୍ଟଟା ଆମେ ଅନୁଭବ କରୁ, ମାନେ ଏମିତି କେମିତି ମଣିଷ ହୃଦୟବାନ, ମାନେ ହୃଦୟକୁ କେମିତି ଇଏ କରିଦିଅନ୍ତି, କଷ୍ଟ ମାନେ କଠୋର କରିଦିଅନ୍ତି। ଏମାନେ ତ ବହୁତ ନିରୀହ, ଏମାନେ କ'ଣ ଜାଣିଛନ୍ତି? ତାଙ୍କର ବାସ୍ ସେମାନେ ଦେବା ଶିଖିଛନ୍ତି, ନେବା କିଛି ଶିଖିନାହାନ୍ତି। ତାଙ୍କ ଇଏରେ ମଣିଷ ସମାଜ ଏଟାକୁ ବୁଝିପାରୁନାହାନ୍ତି।
ତାଙ୍କର ସିଚୁଏସନ୍ କ'ଣ ଥାଏ? ମାନେ ତାଙ୍କର ଖଣ୍ଡିଆ ଖାବରା ହେଇଯିବ, ଲାଞ୍ଜ ଯେମିତି କଟିଯାଇଛି,
ସେମାନେ ବହୁତ କଷ୍ଟରେ ଥାଆନ୍ତି, ବହୁତ କଷ୍ଟରେ ଥାଆନ୍ତି ସେମାନେ। ତାଙ୍କୁ ଇମିଡ଼ିଏଟଲି ଯେଉଁ ଫାଷ୍ଟ ବଡି କଣ୍ଡିସନ୍, ସେମାନେ ଉଠି ପାରନ୍ତିନି।
ତାଙ୍କ ବଡି କଣ୍ଡିସନ୍ କ'ଣ ଥାଏ?
ତାଙ୍କୁ ଇମିଡ଼ିଏଟଲି ଆମେ ଯେଉଁ ମେଡ଼ିସିନ, କାହିଁକିନା ସେମାନେ ଯେଉଁ ବ୍ଲଡ଼ ସର୍କୁଲେସନ୍ ତାଙ୍କର ବନ୍ଦ ହେଇକି ଥାଏ, ପ୍ଲସ୍ ତାଙ୍କୁ ଯେଉଁ ଟର୍ଚର୍ ହେଇଥାଏ, ଲଙ୍କାଗୁଣ୍ଡ ଯେଉଁ ଟର୍ଚର୍ ହେଇଥାଏ, ସେମାନେ ପ୍ୟାନିକ୍ ହେଇକି ଥାଆନ୍ତି, ସେମାନେ ଡରିକି ଥାଆନ୍ତି।
କାହିଁକି ଉଠି ପାରନ୍ତିନି? ସେ ତ ଟ୍ରକରେ ଏମିତି ବନ୍ଧା ହେଇଯାଆନ୍ତି।
ତ ତାଙ୍କୁ ଯେତେବେଳେ ଓହ୍ଲେଇ ଦିଆଯାଏ, ସେମାନେ ତ କ୍ଷତ ବିକ୍ଷତ ମାନେ ଛିନଛତ୍ର ହେଇଯାଆନ୍ତି। ସେମାନେ ଭାବି ମାନେ ଓହ୍ଲେଇଲା ପରେ ସେମାନେ ଆଜାଦିର ମୁକ୍ତି ପାଇଲୁ, ସେମାନେ ଫିଲ୍ କରନ୍ତି ଆମେ ମୁକ୍ତି ପାଇଲୁ।
ଆମେ ଗୋଟେ ମୁକ୍ତି ପାଇଲୁ।
ବଟ୍ ସେମାନେ ଏମିତି କଣ୍ଡିସନରେ ଥାଆନ୍ତି, ସେମାନେ ଚାଲି ବି ପାରନ୍ତିନି, କାହିଁକିନା ତାଙ୍କୁ ଯେଉଁ ରେଟ୍ରେ ବନ୍ଧା ହେଇଥାଏ, ଯେଉଁ ବ୍ଲଡ଼ ତାଙ୍କର ବନ୍ଦ, ସର୍କୁଲେସନ୍ ବନ୍ଦ ହେଇକି ଥାଏ, ସେ ପଡ଼ିଯାଆନ୍ତି।
ଆଚ୍ଛା ଆଚ୍ଛା
ପର ମୁହୂର୍ତ୍ତରେ ସେମାନେ ଆସ୍ତେ ଆସ୍ତେ ସେମାନେ କିଛି ଦିନେ, 2 ଦିନ, 4 ଦିନ, 5 ଦିନ ପରେ ଯେତେବେଳେ ସେମାନେ ଟିକେ ସୁସ୍ଥ, ମାନେ ତାଙ୍କୁ ଟ୍ରିଟମେଣ୍ଟ ଚାଲେ, ତାପରେ ରିକଭର କରନ୍ତି, ସେମାନେ ଟିକେ ରିଲାକ୍ସ ଫିଲ୍।
ଗୋମାତାମାନଙ୍କୁ 4 ଦିନ ପୂର୍ବରୁ ତାଙ୍କୁ ବିନା ଆହାରରେ, ତାଙ୍କୁ ସେମିତି ପୁରା ବିନା ପାଣିରେ, ତାଙ୍କୁ ବିନା ନ ଖାଇବାକୁ ଦେଇକି 4 ଦିନ 5 ଦିନ ହେବ ତାଙ୍କୁ ସେମିତି ରଖାଯାଏ। ଯେଉଁଦିନ ଚାଲାଣ ହେବେ, ରାତିରେ ତାଙ୍କୁ ଉଠା ହେଇକି ବହୁତ କଷ୍ଟରେ ତାଙ୍କୁ ବାନ୍ଧିକି, ଗୋଡ଼ ହାତ ବାନ୍ଧିକି, ତାଙ୍କ ଥୋମଣା ବାନ୍ଧିକି, ଲାଞ୍ଜ ବାନ୍ଧିକି, ଟେକା ହେଇକି ଉପରେ ସେମାନେ ସବୁ ଗୋଚାଲାଣ ହୁଅନ୍ତି। ଯେତେବେଳେ ସେମାନେ ସ୍ଲଟର ହାଉସ୍କୁ, ଯେତେବେଳେ ସେମାନେ କଂସେଇଖାନାକୁ ଯାଉଛନ୍ତି, ସେଇଠି ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାଙ୍କ ମୁଣ୍ଡରେ ଅଖା ଭର୍ତ୍ତି ହେଉଛି, ସେଠି ମାର୍ତୁଲରେ ତାଙ୍କ ମୁଣ୍ଡକୁ ଛେଚା ହେଉଛି, ତାଙ୍କର ପ୍ଲେଟ୍ ପଡ଼ିକି ତାଙ୍କ ବେକକୁ କଟା ହେଉଛି। ଆଉ କିଛି ଗୋମାଂସ ଅଛନ୍ତି, ଡାଇରେକ୍ଟ ତାଙ୍କ ଉପରେ ଉଷୁମ ପାଣି ମାନେ ପକାଇ ଦିଆଯାଉଛି, ଯେଉଁଥିପାଇଁ କି ତାଙ୍କ ଚମଡ଼ାଟା ଧୀରେ କିନା, ତାଙ୍କ ସ୍କିନ୍ଟା ଧୀରେ କିନା ଛାଡ଼ିଯିବ, ଆଉ ଯେଉଁଥିରେ ତାଙ୍କୁ ସୁବିଧା ହେବ ତାଙ୍କୁ ମାଂସ ବେପାର ପାଇଁ, ଯେଉଁଟାକି ତାଙ୍କୁ ବହୁତ ସୁବିଧା ହେବ।
ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତ ଗୋଟେ ଗୋଡ଼ ମାନେ ତାର ଅଣ୍ଟା ପାଖରୁ ସେଇଟା ଖସି ଯାଇଛି, ଯେଉଁଟାକି ତାର ଟ୍ରିଟମେଣ୍ଟ ପାଇଁ ବହୁତ ଆମେ ଚେଷ୍ଟା କଲୁ, ବଟ୍ ସେଇଟା ଆଉ ହେଇପାରିବନି, ଟ୍ରିଟମେଣ୍ଟ ରିକଭର ହେଇପାରିବନି।
ଆଜ୍ଞା ଆଜ୍ଞା, ହେଇପାରିଲା, ରିକଭର ହେଇପାରିଲା।
ତ ତାର ଯେଉଁ ଅବସ୍ଥାରେ ଆପଣ ଦେଖିପାରୁଛନ୍ତି, ଯେଉଁ ଦାଗ ଦେଖୁଛନ୍ତି, ଏସବୁ ବ୍ଲିଡ଼ିଂ ଆପଣ ହେଇକି ଥିଲା, ସେସବୁ ବର୍ତ୍ତମାନ ଶୁଖିଗଲା। ଆମେ ତାକୁ ଟ୍ରିଟମେଣ୍ଟ କଲା ପରେ ସବୁ ଶୁଖିଯାଇଛି। କିନ୍ତୁ ତାର ଯେହେତୁ ଏଇଟା ପଡ଼ି ରହିଛି, ବିଗତ ମାସେ ଉପରେ ହେଇଗଲା ସେ ପଡ଼ିକି ରହିଛି। ତାକୁ ଠିଆ କରୁଛୁ, ବସଉଛୁ, ଏପଟ ସେପଟ କରୁଛୁ।
କ'ଣ କେମିତି ଭାଙ୍ଗିଲା ତା ଅଣ୍ଟା, କ'ଣ କେମିତି ହେଲା?
ତାକୁ ଯେତେବେଳେ ଗାଡ଼ିରେ ସେମାନେ ନେଇକିରି ଆସୁଛନ୍ତି, ସେ ଯେଉଁ ଅବସ୍ଥାରେ ତାକୁ ଗୋଟିଏ ଗାଡ଼ିରେ ଆପଣଙ୍କର ଯେଉଁ ଜାଗାରେ 10 8 ଯିବା କଥା, ସେ ଜାଗାରେ ଯଦି 50ଟା ଆପଣ ଆନିମଲକୁ ପୁରେଇବେ, ସିଏ ତା ଉପରେ ପଡ଼ି, ତା ଉପରେ ପଡ଼ି, ସେ ଭିତରେ ତ ଇଭିନ୍ ମରି ବି ଯାଉ, ଷ୍ଟାମ୍ପେଡ୍ ହେଇକିରି ମରି ବି ଯାଉଛନ୍ତି। ଯେତେବେଳେ ଆମେ ଓହ୍ଲେଇଲୁ, ଦୁଇଟା ସେ ଭିତରେ ହିଁ କଣ୍ଟେନର ଭିତରେ ମରିଯାଇଥିଲେ। ତାପରେ ଆଉ ଗୋଟେ 2-4 ଘଣ୍ଟା ପରେ ତାପରେ ମରିଗଲା। ସେଇଭଳିଆ ଏଇ ଯେ ପଡ଼ିଛି, ସେପଟୁ ପଡ଼ିଛି, ତାକୁ ଟ୍ରିଟମେଣ୍ଟ ଆମେ କରୁଛୁ। ଭଗବାନଙ୍କ ଆଶୀର୍ବାଦ କେବେ ସେ ଠିକ୍ ହେବ। ଠିକ୍ ହେଲେ ତାକୁ ଆମେ ଫେରେ ପୁନର୍ଅବସ୍ଥାକୁ ସେ ଫେରିବ ଚେଷ୍ଟା କରୁଛୁ। ତାକୁ ଓହଳେଇକି ତାକୁ ଠିଆ ବି କରାଉଛୁ। ଏ ଅବସ୍ଥାରେ ପଡ଼ିଛି ତାର।
ଖିଆପିଆ କରୁଛି?
ହଁ, ଖାଇବା ପିଇବା ସେ ଖାଉଛି ଭଗବାନଙ୍କ ଦୟାରୁ।
ତା ମୁହଁରେ ବି ରକ୍ତ ଲାଗିଛି, ଆଖିରେ ରକ୍ତ।
ହଁ, ତାର ଏଇ ଯେଉଁ ଆଖିରେ ଦେଖୁଛନ୍ତି ଲଙ୍କାଗୁଣ୍ଡ, ସେ ବ୍ଲିଡ଼ିଂ ତାକୁ ଯେତେବେଳେ ଡ୍ରେସିଂ କରୁ, ଡ୍ରେସିଂ କଲେ ବ୍ଲଡ଼ ତାକୁ ସଫା କରିକି ହେଲା ବେଳକୁ ସେ ଟିକେ ଟିକେ ଲାଗିଛି।
ଆପଣମାନେ କହୁଛନ୍ତି ଗୋମାତା, ଏଠି ଶୋଇଛି ଗୋମାତା, ଉଠିବାର ସକ୍ଷମତା ବି ନାହିଁ। କାରଣ ଆପଣମାନେ ଯେତେବେଳେ ଗୋରୁ ବେପାରୀକୁ ଆକୁ ବିକିଦେଲେ, ସେତେବେଳେ ସିଏ ଯେଉଁ କ୍ରୂରତାର ସହିତ ବାନ୍ଧିକି ଟ୍ରକ୍ରେ ନେଲା, ସେ ତା ଅଣ୍ଟା ଭାଙ୍ଗି ଦେଇଛି, ଗୋଡ଼ ବି ଭାଙ୍ଗି ଯାଇଛି, ଦେହ ସାରା କ୍ଷତାକ୍ତ, ଆଖିରୁ ଲୁହ ଏବେ ବି ଶୁଖୁନି, ଲୁହ ସେମିତି ଝରି ଚାଲିଛି। କାରଣ ତା ଆଖିରେ ପୁରା ହେଇଯାଇଥିଲା କ'ଣ କଞ୍ଚା ଲଙ୍କା। ଗୋଟେ ଆଖିରୁ ଲୁହ ଧାର ଧାର ହେଇକି ଗଳି ଚାଲିଛି, ଆଉ ଗୋଟେ ଆଖିରୁ ରକ୍ତ ବି ଝରୁଛି। ମୁହଁ ଖଣ୍ଡିଆ ହେଇଛି, ଦେହ ସାରା ଖଣ୍ଡିଆ ଦାଗ। କାହିଁକି ଜାଣିଛନ୍ତି? ଆପଣ ଯେଉଁ ନୃଶଂସ ଗୋରୁ ବେପାରୀକୁ ତାକୁ ବିକ୍ରି କରିଥିଲେ ସାମାନ୍ୟ କିଛି ପଇସା ପାଇଁ, ସିଏ ତାର ଏଇ ଅବସ୍ଥା କରିଛି ତା ମାଂସ ଖାଇବା ପାଇଁ। କିନ୍ତୁ କିଛି ଗୋରକ୍ଷକମାନେ ବା ପୋଲିସ ପ୍ରଶାସକମାନେ ତାକୁ ଉଦ୍ଧାର କରିକି ଆଣି ଏଠି ରଖିଛନ୍ତି। ତାରି ଭଳିଆ ଏଠି ଅନେକ ଗୋମାତା ପଡ଼ିଛନ୍ତି, କିଏ ଉଠି ପାରୁନି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, କାହା ଆଖି କଣା ହେଇଯାଇଛି, କିଏ ଖାଇ ବି ପାରୁନି, ତାର ମାଢ଼ି ଭାଙ୍ଗି ଯାଇଛି। ତ ଏସବୁ କାହା ପାଇଁ? କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ସାମାନ୍ୟ କିଛି ପଇସା ପାଇଁ ଘରେ ପାଳୁଥିବା ଗୋମାତାକୁ କଂସେଇ ହାତରେ ଟେକି ଦେଉଛନ୍ତି। ତେଣୁ ବିଚାର ଆପଣମାନଙ୍କର। ଆପଣମାନଙ୍କୁ ଏ ଦୟନୀୟ ଅବସ୍ଥା, ଏ କରୁଣ ଅବସ୍ଥା ଦେଖିଲା ପରେ ଦୁଃଖ ଲାଗୁଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏହା ନିଶ୍ଚୟ ଆପଣମାନଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି କରୁଥିବ, କ'ଣ ଆମେ ଏତେ ନିର୍ଦ୍ଦୟ, ସାମାନ୍ୟ କିଛି ପଇସା ପାଇଁ ଗୋଟେ ଜୀବନର ନିଲାମ କରିଦେଉଛେ?